ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 17 ଅକ୍ଟୋବର 2025ରେ ସ୍ଲାଇଡ୍ ଅପ୍ର ରେଜଲ୍ଟକୁ ଡିକ୍ଲେୟାର କରିଦିଆଯାଇଛି ଷ୍ଟେଟ୍ କୋଟାର। ଯେଉଁ ବି ପିଲାମାନେ ଫର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନେଇଥିଲେ ଏବଂ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ଷ୍ଟେଟ୍ କୋଟା କଥା କହୁଛି, ଷ୍ଟେଟ୍ କୋଟାର ସ୍ଲାଇଡ୍ ଅପ୍ର ରେଜଲ୍ଟ ଆମର ଆସିସାରିଛି। ସମସ୍ତେ ନିଜର ଇଣ୍ଟିମେସନ୍ ଲେଟର୍ ବି ଡାଉନଲୋଡ଼ କରିସାରିଥିବଣି। ତ ଇଣ୍ଟିମେସନ୍ ଲେଟର୍କୁ ନେଇକି ବହୁତ ସାରା କମେଣ୍ଟ ରହୁଛି, ବହୁତ ସାରା ଡାଉଟ୍ ରହୁଛି, ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ନେକ୍ସଟ, ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଆନାଲିସିସ୍ କରିଥିଲେ କିମ୍ବା ଆଲୋଚନା କରିଥିଲେ, ଯାହା ବି ଆମର ପୂର୍ବ ବର୍ଷ ଅନୁସାରେ ଆମର ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ଲାଇଡ୍ ଅପ୍ ଗୋଟିଏ ଦିନରେ ରିଲିଜ୍ ହେବା କଥା, କିନ୍ତୁ 17 ଅକ୍ଟୋବରରେ କେବଳ ସ୍ଲାଇଡ୍ ଅପ୍କୁ ହିଁ ରିଲିଜ୍ କରାଯାଇଛି, ମାନେ ସ୍ଲାଇଡ୍ ଅପ୍ର ରେଜଲ୍ଟ ହିଁ ଆସିଛି। ତ ସେକେଣ୍ଡ ସିଲେକ୍ସନ୍ ଆଉ ଆସିବନି କି? ଏମିତି ବହୁତ ସାରା କ୍ୱେଶ୍ଚିନ୍ ରହୁଛି। ତ ସେମିତି ବିଲକୁଲ ବି ହେବନି। ଯେମିତିକି ପୂର୍ବ ବର୍ଷ ଗୁଡ଼ିକରେ ଆମର କ'ଣ ହେଉଥିଲା, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ଲାଇଡ୍ ଅପ୍ ଦୁଇଟା ଯାକ ଗୋଟିଏ ଦିନରେ ହିଁ ଡିକ୍ଲେୟାର କରାଯାଉଥିଲା, ଯାହାଦ୍ୱାରା କି ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନେ ନିଜର ଇଣ୍ଟିମେସନ୍ ଡାଉନଲୋଡ଼ କରିପାରୁଥିଲେ ଏବଂ ସ୍ଲାଇଡ୍ ଅପ୍ରେ ଯେଉଁମାନେ ସିଲେକ୍ଟ ହେଉଥିଲେ ସେମାନେ ମଧ୍ୟ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରୁଥିଲେ। ଗୋଟିଏ ଦିନରେ କ'ଣ ହେଉଥିଲା, ଆଡ଼ମିସନ୍ ରଖାଯାଉଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି, ଆମର ସେକେଣ୍ଡ ସିଲେକ୍ସନ୍ ଆଉ ଏ ଯେଉଁ ସ୍ଲାଇଡ୍ ଅପ୍ ରହିଲା ମିଶିକି ଆସିବା କଥା, ଯେମିତିକି 18 ଅକ୍ଟୋବର ସୁଦ୍ଧା ଆସିଯିବ। ମୁଁ ପୂର୍ବରୁ ବି କହିଥିଲି 18 ଅକ୍ଟୋବର ସୁଦ୍ଧା ଆସିଯିବ କିମ୍ବା ତାର ଗୋଟିଏ ଦିନ ପୂର୍ବରୁ ବି ଆସିପାରେ। ଠିକ୍ ସେମିତି 17 ଅକ୍ଟୋବରରେ କ'ଣ କରାଗଲା, କେବଳ ସ୍ଲାଇଡ୍ ଅପ୍ର ଲିଷ୍ଟକୁ ରିଲିଜ୍ କରାଗଲା, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ଆସିଲାନି। ତାମାନେ ଏଇଟା ନାହିଁ ଯେ ସେକେଣ୍ଡ ସିଲେକ୍ସନ୍ ଆଉ ଆସିବନି। ଯେମିତିକି ପୂର୍ବରୁ ବି ମୁଁ କହିଛି, 4000+ ପିଲାମାନେ ଆମର କ'ଣ କରିଛନ୍ତି, ଆଡ଼ମିସନ୍ ନେଇଛନ୍ତି। ଏବେ ବି ଆହୁରି ସିଟ୍ ଖାଲି ଅଛି, ତ ସେକେଣ୍ଡ ସିଲେକ୍ସନ୍ ବି ଆସିବ ଏବଂ ଥାର୍ଡ଼ ସିଲେକ୍ସନ୍ ଆସିବାର ବି ପସିବିଲିଟି ରହିଛି, ମାନେ ଥାର୍ଡ଼ ସିଲେକ୍ସନ୍ ବି ଆସିପାରେ। ତ ଏ ନେଇକି ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। ଯଦି 18 ଅକ୍ଟୋବର ସୁଦ୍ଧା ଆସିନି, ଯେହେତୁ ଆଜି 18 ଅକ୍ଟୋବର ହେଇସାରିଲାଣି, ସ୍ଲାଇଡ୍ ଅପ୍ର ରେଜଲ୍ଟ ଆସିଛି, ସ୍ଲାଇଡ୍ ଅପ୍ର ଜଏନିଂ ପ୍ରୋସେସ୍କୁ ଆମର 20ରୁ ନେଇକି 22 ଅକ୍ଟୋବର ପର୍ଯ୍ୟନ୍ତ ରଖାଯାଇଛି। ଠିକ୍ ଅଛି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସେମାନଙ୍କର 20ରୁ ନେଇକି 22 ପର୍ଯ୍ୟନ୍ତ ଜଏନିଂ ରହୁଛି ଏବଂ 20ରେ ଦୀପାବଳି ପାଇଁ ଛୁଟି ଘୋଷଣା ମଧ୍ୟ ରହିଛି, ସମସ୍ତେ ଜାଣିଥିବ। ତ 20, 21 ଯେଉଁମାନେ ବି କୋଶ୍ଚିନ୍ ପଚାରୁଛ, ଆମମାନଙ୍କର ସେଦିନ ଆଡ଼ମିସନ୍ ହେବ କି ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ଡିକ୍ଲେୟାର କରାଯାଇଛି, ତ ଯେମିତି ଆଡ଼ମିସନ୍ ଡେଟ୍ ଲେଖାଯାଇଛି 20ରୁ 22, କେହି ବି ରହିଯିବନି ଦୀପାବଳିରେ ଆଡ଼ମିସନ୍ ହେବନି ବୋଲି ଭାବିକି। ନିହାତି ଆଡ଼ମିସନ୍ ହେବ, କଲେଜ ଖୋଲା ଥିବ, ତ ସେଇଦିନ ହିଁ ଯାଇକି ତୁମମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ବାକି ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ ପାଇଁ ପଚାରୁଥିଲେ, ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କ'ଣ ଆଉ ଆସିବନି କି, କାହିଁକି ଆସିଲାନି, କେବଳ ସ୍ଲାଇଡ୍ ଅପ୍ ହିଁ ଆସିଛି, ତ ସେଇଟା ଆମର ଅଫିସିଆଲ ୱେବସାଇଟ୍ ମାନେ ସାମ୍ସ କିମ୍ବା ବୋର୍ଡ଼ ଯେଉଁମାନେ କହିପାରିବ, ଡିଏଲ୍ଇଡି ବୋର୍ଡ଼, ସେମାନେ ହିଁ ଆନ୍ସର ଦେଇପାରିବେ ଯେ 2025ରେ ଏମିତି କ'ଣ ପାଇଁ ହେଲା, ସେକେଣ୍ଡ ସିଲେକ୍ସନଟା ଆସିଲାନି, କେବଳ ସ୍ଲାଇଡ୍ ଅପ୍ ଆସିଛି। କିନ୍ତୁ ୱେଟ୍ କର, ଦିନେ ଦୁଇ ଦିନ ଭିତରେ ଆସିଯିବ। କାଲି ସଣ୍ଡେ ଅଛି, ମଣ୍ଡେ କିମ୍ବା ଟ୍ୟୁସଡେ ପାଖାପାଖି ଆସିପାରେ, ତ ଦିନେ ଦୁଇ ଦିନ ଭିତରେ ଆସିଯିବ। ଠିକ୍ ଅଛି। ବାକି କଟ୍ ଅଫ୍କୁ ନେଇକି ଯେଉଁମାନେ କୋଶ୍ଚିନ୍ କରୁଛ ସେକେଣ୍ଡ ସିଲେକ୍ସନର, ଅଲରେଡ଼ି ମୁଁ କଟ୍ ଅଫ୍ ବିଷୟରେ କହିସାରିଛି, ଯାଇକି ସେ ଭିଡ଼ିଓ ଦେଖିନେବ। ଏବଂ ଯେତେବେଳେ ବି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ ଆମର ରିଲିଜ୍ କରାଯିବ, ସେତେବେଳେ ମୁଁ ନିହାତି ଜଣେଇଦେବି। ଯେଉଁମାନଙ୍କର ବି ସିଲେକ୍ସନ୍ ଆସିଥିବ ସମସ୍ତେ ଚେକ୍ କରିପାରିବ। ତେବେ ସ୍ଲାଇଡ୍ ଅପ୍କୁ ନେଇକି ବହୁତ ସାରା ଡାଉଟ୍ ରହିଛି, ଯେମିତିକି 17 ଅକ୍ଟୋବର କାଲି ହିଁ ଆମର ସ୍ଲାଇଡ୍ ଅପ୍କୁ ରିଲିଜ୍ କରାଯାଇଛି। ବହୁତ ଜଣଙ୍କର ସିଲେକ୍ସନ୍ ହେଇଛି, ଯେମିତି ଚାହୁଁଥିଲେ ସେମିତି ମନପସନ୍ଦର କଲେଜରେ ବି ମିଳିଛି ଏବଂ 20ରୁ 22 ଡେଟ୍ ଦିଆଯାଇଛି। ସେଠି ତୁମମାନଙ୍କୁ ନିଜର ଟିସି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମର ସିଏଲ୍ସି ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ମିଶିକି ରହିଥିବ, ଇଣ୍ଟିମେସନ୍ ଲେଟରରେ ମିଳିସାରିଥିବ, ସମସ୍ତେ ଜାଣିସାରିଥିବ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଡାଇରେକ୍ଟ ସେ କଲେଜକୁ ଯିବ। ଯାହା ବି ତୁମର ଆଡ଼ିସନାଲ୍ ଫି ରହିଥିଲା, କେବଳ ସ୍ଲାଇଡ୍ ଅପ୍ ପାଇଁ 500 କେତେ ତୁମମାନେ ପେମେଣ୍ଟ କରିଥିବ, 500 ପ୍ଲସ୍, ବାକି ଯେତିକି ବି ଆମାଉଣ୍ଟ ରହିଥିବ ସେତିକି ଆମାଉଣ୍ଟ ନେଇକି ଏବଂ ନିଜର ଫଟୋ ନେଇଥିବ ଏବଂ ତା ସହିତ ଯେଉଁ ସିଏଲ୍ସି ରହିଲା ଆମର, ସିଏଲ୍ସି ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁଟା ଇଣ୍ଟିମେସନ୍ ଲେଟର୍ ସହିତ ଆଟାଚ୍ ହେଇକି ଅଛି, ସେ ଡକୁମେଣ୍ଟ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ବାକି ଯେତିକି ବି ଓରିଜିନାଲ୍ ଡକୁମେଣ୍ଟ ସବମିଟ୍ କରିଥିଲ ପୁରୁଣା କଲେଜରେ, ସେଇଟା ଅନ୍ୟ କଲେଜକୁ ଆପେ ଆପେ ଟ୍ରାନ୍ସଫର୍ ହେଇଯିବ। ତ ସେସବୁ ଓରିଜିନାଲ୍ ଯେହେତୁ ତୁମମାନେ ସବମିଟ୍ କରିଦେଇଛ, ସେଇଟା ତୁମମାନଙ୍କ ପାଖକୁ ଆସିପାରିବନି, ସେସବୁ ତୁମମାନେ ନେଇକି ଯାଇପାରିବନି। ବାକି ଯଦି ଚାହୁଁଛ ଜେରକ୍ସ କପି ନେବା ପାଇଁ, ଜେରକ୍ସ କପି ସାଥିରେ ନେଇକି ଯାଇପାରିବ, କିଛି ଅସୁବିଧା ନାହିଁ, କିଛିଟା ଡକୁମେଣ୍ଟର କଥା ଆରାମସେ ନେଇପାରିବ। ନେକ୍ସଟ, ଯେଉଁମାନେ ସିଲେକ୍ଟ ହେଇଯାଉଛନ୍ତି ସେମାନେ ତ 20ରୁ 22 ଭିତରେ ଯାଇକି ଜଏନିଂ କରେଇ ନେବେ, ଯେଉଁ ବି କଲେଜରେ ସିଲେକ୍ସନ୍ ହେଇଛି। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ବହୁତ ଜଣଙ୍କର କ'ଣ ହେଇଛି, ସେମ୍ କଲେଜରେ ସିଲେକ୍ସନ୍ ହେଇଯାଇଛି, ମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିଲା ସ୍ଲାଇଡ୍ ଅପ୍ କରିବା ପରେ ମଧ୍ୟ ସେମ୍ କଲେଜ ହିଁ ଆସିଯାଇଛି। ତାକୁ ନେଇକି ଟେନସନ୍ ଲାଗୁଥିବ, କିନ୍ତୁ କ'ଣ କରିବ? ବାକି ଯେଉଁ ଅନ୍ୟ କଲେଜ ଗୁଡ଼ିକ ତୁମମାନେ ପ୍ରିଫରେନ୍ସ ଦେଇଥିବ, ସେସବୁ କଲେଜରେ ଆମକୁ କ'ଣ କଟ୍ ଅଫ୍ ଅଧିକା ଯାଇଥିବ କିମ୍ବା ଫର୍ଷ୍ଟ ସିଲେକ୍ସନରେ ଯେତିକି ପିଲା ସିଲେକ୍ଟ ହେଇଥିବେ ମ୍ୟାକ୍ସିମମ୍ ପିଲାମାନେ ଜଏନ୍ କରିନେଇଥିବେ, ସେଥିପାଇଁ ତୁମମାନଙ୍କର ସିଲେକ୍ସନ୍ ହେଇପାରିଲାନି। ଏବଂ କେବଳ ତୁମେ ନୁହଁ, ତମ ଭଳି ଆହୁରି ବି ବହୁତ ପିଲାମାନେ ସ୍ଲାଇଡ୍ ଅପ୍ କରିଥିବେ, ମେ ବି ସେମାନଙ୍କର ମାର୍କ ଅଧିକା ରହିଥିବ, ତ ସେମାନଙ୍କର ସିଲେକ୍ସନ୍ ହେଇଯାଇଥିବ। ବୁଝିପାରୁଛ ନା? ତ ଯେଉଁ ବି କଲେଜରେ ସିଲେକ୍ସନ୍ ହେଇଛି, ପୁଣି ଥରେ ଯଦି ସେମ୍ କଲେଜରେ ସିଲେକ୍ସନ୍ ହେଇଛି, କ'ଣ କରିପାରିବ? ଯାହା ବି ତୁମେ ଯଦି ସେଇଠି ଜଏନ୍ ହେବା ପାଇଁ ଚାହୁଁଛ, ଯାଇକି ଜଏନ୍ ହେଇପାରିବ। ଯଦି ପୁଣି ଥରେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛ, ତାହେଲେ ସେଇଟା ଥରେ କଲେଜ ପ୍ରିନ୍ସିପାଲକୁ ପଚାରି ନେବ। ବହୁତ ଜଣଙ୍କର କମେଣ୍ଟ ରହୁଛି, ଆମେମାନେ ଆଉ ଥରେ ସ୍ଲାଇଡ୍ ଅପ୍ କରିପାରିବୁ କି? ପ୍ରିନ୍ସିପାଲଙ୍କ ସହିତ ଥରେ କଥା ହେଇଯିବ ଭଲ ଭାବରେ। ଯଦି ସେ କହିବେ ଯେ କରିପାରିବ, ସିଲେକ୍ସନ୍ ହେବାର ଚାନ୍ସ ରହୁଛି, ତାହେଲେ ନିହାତି କରିପାରିବ। ଆମର ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ଆସିବ, ମାନେ ସେକେଣ୍ଡ ସିଲେକ୍ସନ୍ର ରେଜଲ୍ଟ ଆସିବା ପରେ ପୁଣି ଥରେ ସ୍ଲାଇଡ୍ ଅପ୍ର ପ୍ରୋସେସ୍ ତୁମମାନଙ୍କର, ଯେମିତି ଏବେ ତୁମେ ସ୍ଲାଇଡ୍ ଅପ୍ର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କଲ ଫାର୍ଷ୍ଟ ସିଲେକ୍ସନ୍ ପରେ, ସେମିତି ସେ ପ୍ରୋସେସ୍ରେ ତୁମମାନଙ୍କର କଣ୍ଟିନ୍ୟୁ ହେଇପାରେ। ଥାର୍ଡ଼ ସିଲେକ୍ସନ୍ ପୂର୍ବରୁ ପୁଣି ଥରେ ଆସିପାରେ। ତ ସେ ବିଷୟରେ ଟିକେ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବ, ପୁରା ଭଲ ଭାବରେ କ୍ଲାରିଟି ଆସିଯିବ। ନେକ୍ସଟ ରହିଲା, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହେଇନି, ସେମାନେ କ'ଣ କରିବେ? ଯେମିତିକି ଲେଖାଯାଇଛି ଯେ not selected ବୋଲି, ତାହେଲେ କ'ଣ କରିବ? ଯାଇକି ତୁମମାନେ ଯେଉଁଠି ବି ପୂର୍ବ କଲେଜ ଯେଉଁଠି ରହିଥିଲା, ଯେଉଁଠି ଡକୁମେଣ୍ଟ ସବମିଟ୍ କରିଛ, ସେଇଠି ତୁମର ସିଟ୍ଟା, ଯେଉଁ ଆଡ଼ମିସନ୍ ଯେଉଁ ସିଟ୍ଟା, ସେଇଟା ସେମିତି ହିଁ ରହିଥିବ, କାହିଁକିନା ଅନ୍ୟ କୌଣସି କଲେଜରେ ତୁମମାନଙ୍କର ସିଲେକ୍ସନ୍ ହେଲାନି। ତ ପୂର୍ବ କଲେଜରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏ ଯେଉଁ 20ରୁ 22 ଡେଟ୍ ଦିଆଯାଇଛି, ସେମ୍ ଡେଟ୍ରେ ହିଁ ଯେଉଁ ବି କଲେଜରେ ତୁମମାନଙ୍କର ଫର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲା, ସେଇ କଲେଜର ସ୍ଲାଇଡ୍ ଅପ୍ କରିଥିଲ, ସେମ୍ କଲେଜକୁ ଯାଇକି ତୁମମାନେ ଆଡ଼ମିସନ୍ କରିପାରିବ ଯଦି ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହେଇନି। ବୁଝିପାରିଲ ତ? ଏଇଟା ରହିଥିଲା ଡିଟେଲରେ ପ୍ରୋସେସ୍, ଯେଉଁଟା ବି ଆମର ସ୍ଲାଇଡ୍ ଅପ୍କୁ ନେଇକି ଇସ୍ୟୁ ରହିଥିଲା। ଯେଉଁମାନେ ସିଲେକ୍ଟ ହେଇଛ, 20ରୁ 22 ଭିତରେ ଯାଇକି ଜଏନ୍ କରିନେବ। ଯଦି ସେମ୍ କଲେଜରେ ଆସିଛି, ପୁଣି ଥରେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛ, କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବ। ତାପରେ ଯାଇକି ଯଦି ସେକେଣ୍ଡ ଟାଇମ୍ ଆଉଥରେ କରିଲେ ସିଲେକ୍ସନ୍ ହେଉଛି, ତୁମମାନେ ଟ୍ରାଏ କରିପାରିବ, ଆଉଥରେ ସ୍ଲାଇଡ୍ ଅପ୍ କରିପାରିବ। ନେକ୍ସଟ ରହିଲା, ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେଗୁଡ଼ା ଫାର୍ଷ୍ଟ ଆମର ସିଲେକ୍ସନ୍ରେ ଆସିଥିଲା ଯେଉଁ କଲେଜଟା, ସେଇଠି ତୁମମାନଙ୍କ ସିଟ୍ଟା ରହିଛି, ତୁମମାନେ ସେଇଠି ଯାଇକି ପୁଣି ଥରେ ଆଡ଼ମିସନ୍ ନେଇପାରିବ ଏବଂ କଲେଜ ପ୍ରିନ୍ସିପାଲଙ୍କ ସହିତ ତୁମମାନେ ମଧ୍ୟ କଥା ହେଇପାରିବ। ନେକ୍ସଟ, ଯଦି ଆହୁରି ବି ଅଧିକା କିଛି ଅସୁବିଧା ରହିଛି, ଆଉ କିଛି ହେଲ୍ପ ତୁମମାନଙ୍କୁ ଦରକାର ଅଛି, ଡାଇରେକ୍ଟ ସାମ୍ସର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି, ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କର। ଯାହା ବି ପ୍ରୋବ୍ଲେମ୍ ରହିଛି, ଭଲ ଭାବରେ ପଚାର, କଥା ହୁଅ ଭଲ ଭାବରେ, ଯାହା ବି ଇସ୍ୟୁ ରହିଛି କ୍ଲିୟର କର, କାହିଁକି ନା ମଣ୍ଡେ ଦିନ ତୁମମାନଙ୍କର କ'ଣ ଷ୍ଟାର୍ଟ ହେଇଯାଉଛି ଆଡ଼ମିସନ୍। 20, 21, 22, 3 ଦିନ ରହିବ। ତ ତା ପୂର୍ବରୁ, ମାନେ ସେତିକି ଟାଇମ୍ ଭିତରେ ହିଁ ଯାଇକି ଆଡ଼ମିସନ୍ କରିବା ପାଇଁ ପଡ଼ିବ, ନହେଲେ ତୁମ ସିଟ୍ଟା କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଜାଣିପାରୁଛ ନା? ଯଦି ଗୋଟେ ବି ଦିନ ଏପଟ ସେପଟ କରୁଛ, ତାହେଲେ ଏଥିରେ କ'ଣ ତୁମ ସିଟ୍ ଆଉ ରୁହେନି, କ୍ୟାନସଲ୍ ହେଇଯାଏ। ଯାହା ବି ଡାଉଟ୍ ଥିଲା ସେସବୁ କ୍ଲିୟର ହେଇସାରିଥିବ। ନେକ୍ସଟ ରହିଲା ସେକେଣ୍ଡ ସିଲେକ୍ସନ୍ କଥା। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଯାହା ବି ଲେଟ୍ ହେଉଛି, ସେଇଟା ଆମର ଅଫିସିଆଲ ୱେବସାଇଟ୍ ତରଫରୁ ଲେଟ୍ ହେଉଛି। ଆମେ ତ ଆନାଲିସିସ୍ କରିକି ହିଁ ଡେଟ୍କୁ କହିପାରିବା। 18 ଅକ୍ଟୋବର ଭିତରେ ଆସିବ ମୁଁ କହିଥିଲି, କାହିଁକିନା ସେକେଣ୍ଡ ସିଲେକ୍ସନ୍ ଆଉ ସ୍ଲାଇଡ୍ ଅପ୍ ସବୁବେଳେ ମିଶିକି ଆସେ। ଏଥର ସ୍ଲାଇଡ୍ ଅପ୍ ଆଗୁଆ ଆସିଯାଇଛି, ତ ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ଯେତେବେଳେ ବି ଆସିବ ଜଣେଇଦେବି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।